ଜୟ ହିନ୍ଦ। ଆଜିର ଏପିସୋଡ଼ରେ ଆମେ ଡିଟେଲରେ ଡିସ୍କସନ୍ କରିବା ଜିଏସ୍ଟି କାଉନସିଲ୍ କ'ଣ ଆଉ ଜିଏସ୍ଟି ରେଟ୍ କେତେ ପ୍ରକାରର ଇଣ୍ଡିଆରେ ଲାଗିଛି। ଓକେ, ତ ଚାଲନ୍ତୁ ବୁଝିବା। ଇଏ ହେଉଛି ଫାଇନାଲ୍ ଏପିସୋଡ଼ ଜିଏସ୍ଟି ସିରିଜ୍ର। ଚାରିଟା ଏପିସୋଡ଼ ଅଲରେଡ଼ି ଜିଏସ୍ଟି ଉପରେ ଡିଟେଲରେ ଡିସ୍କସନ୍ କରି ମୁଁ ଚ୍ୟାନେଲରେ ପକାଇଛି। ଆପଣ ଚାହିଁଲେ ଚ୍ୟାନେଲକୁ ଯାଇକିନା ଦେଖିପାରିବେ। ଓକେ, ଦେଖିବା ଜିଏସ୍ଟି କାଉନସିଲ୍ କ'ଣ। ଜିଏସ୍ଟି କାଉନସିଲ୍ ହେଉଛି ଗୋଟେ constitutional body. Article 279A କହୁଛି, ଜିଏସ୍ଟି କାଉନସିଲ୍ ହେଉଛି ଗୋଟେ constitutional body that decide GST law, tax rate ଆଉ exemption and policies in India. ଜିଏସ୍ଟିର ନିୟମ କାନୁନ ତିଆରି କରେ ଜିଏସ୍ଟି କାଉନସିଲ୍। କେଉଁ ଆଇଟମଟା ଉପରେ କେତେ ପ୍ରକାର ଟ୍ୟାକ୍ସ ଲାଗିବ, କେତେର ରେଟ୍ ଲାଗିବ, କେଉଁଠି 5% ଲାଗିବ, କେଉଁଠି 18% ଲାଗିବ, କେଉଁଠି 40% ଲାଗିବ, ଡିସାଇଡ଼୍ କିଏ କରିବ? GST council. Okay, in ସର୍ଟରେ ଆମେ ପଲିସି ଯଦି ଜିଏସ୍ଟି ଉପରେ କ'ଣ ହେବ, କେଉଁଟା ଏକ୍ସେମ୍ପ୍ଟ ହେବ, ପ୍ରଡ଼କ୍ଟଟା ଜିଏସ୍ଟି ଫ୍ରି ହେବ, ତାକୁ ଜିଏସ୍ଟି କାଉନସିଲ୍ ଡିସାଇଡ଼୍ କରିବ। ସର୍ଟରେ ଆମେ କ'ଣ କରିବା? GST Council is equal to decision making body of GST. GST ଉପରେ ଯାହା ବି ଡିସିସନ୍ ନିଆଯିବ, ତାକୁ ହିଁ ଜିଏସ୍ଟି କାଉନସିଲ୍ କରିବ। ବୁଝିଗଲା? ଜିଏସ୍ଟି କାଉନସିଲ୍ର ମେମ୍ବର କେତେ? ଟୋଟାଲ୍ 33 ମେମ୍ବର ହେଉଛନ୍ତି ଜିଏସ୍ଟି କାଉନସିଲ୍। 33 ଜଣ ଆର member. Union Finance Minister Madam Nirmala Sitharaman chairman ବର୍ତ୍ତମାନ। ଓକେ, ୟୁନିୟନ ଫାଇନାନ୍ସ ମିନିଷ୍ଟର ଯିଏ ଥିବେ, ସେ ଚେୟାରମ୍ୟାନ୍ ରହିବେ। Union Minister of State for Finance and Revenue ଜଣେ, ସିଏ ବି ମେମ୍ବର ରହିବେ। ଆଉ 28ଟା ଷ୍ଟେଟ୍ର ଫାଇନାନ୍ସ ମିନିଷ୍ଟର ମେମ୍ବର ରହିବେ। ଆଉ ତିନୋଟି ଯେଉଁ ୟୁନିୟନ ଟେରିଟୋରି ମୁଁ କହିଥିଲି ଆପଣଙ୍କର, ଯାହାର ଲେଜିସ୍ଲେଚର ଅଛି, ଜାମ୍ମୁ କାଶ୍ମୀର, ଦିଲ୍ଲୀ ଆଣ୍ଡ ପୁଡୁଚେରୀ, ଇଏ ତିନି ଜଣ ରହିବେ। ସୋ 28, 3 ପ୍ଲସ୍ 2, 33 ଜଣ ଟୋଟାଲ୍ ହେଉଛି ଜିଏସ୍ଟି କାଉନସିଲ୍ର ମେମ୍ବର। ଓକେ, ବୁଝିଗଲା? ଜିଏସ୍ଟି କାଉନସିଲ୍ ଏମାନେ ବାରମ୍ବାର ଟାଇମ୍ ଟୁ ଟାଇମ୍ ତାଙ୍କର ମିଟିଂ ବସାଇବେ। ମିଟିଂ ବସାଇକି ଡିସିସନ୍ ନେବେ କ'ଣ ନିୟମ କାନୁନ ଜିଏସ୍ଟି ଉପରେ ଚେଞ୍ଜ କରିବାର ଅଛି, କେଉଁ କେଉଁ ପ୍ରଡ଼କ୍ଟକୁ ଜିଏସ୍ଟି ବାହାରକୁ ନେବାର ଅଛି, କେଉଁ କେଉଁ ପ୍ରଡ଼କ୍ଟକୁ ଜିଏସ୍ଟି ଭିତରକୁ ଆଣିବାର ଅଛି। ଆଉ ଯେଉଁ ରେଟ୍ଟାକୁ କେଉଁଠି 5% ଲଗାଇବେ, କେଉଁଠି 18% ଲଗାଇବେ, କେଉଁ କେଉଁ ଆଇଟମ୍ ଉପରେ 40% ଲଗାଇବେ, ତାକୁ ଡିସାଇଡ଼୍ କରିବେ। Okay, what does outside GST mean? ଦେଖନ୍ତୁ, କେତେ ଗୁଡ଼ିଏ ପ୍ରଡ଼କ୍ଟ ଅଛି ଯାହା ଉପରେ ଜିଏସ୍ଟି ଲାଗେ ନାହିଁ। ସବୁ ପ୍ରଡ଼କ୍ଟ ଉପରେ ଜିଏସ୍ଟି ଲାଗିବ କମ୍ପଲସରି ନୁହଁ। କେତେ ଗୁଡ଼ିଏ ପ୍ରଡ଼କ୍ଟ ଉପରେ ଜିଏସ୍ଟି ଲାଗେ ନାହିଁ, they are called as outside GST. Okay, କ'ଣ? Alcohol for human consumption. Okay, ମଦ ଯେଉଁ ପିଉଛନ୍ତି ତା ଉପରେ ଜିଏସ୍ଟି ଲାଗେ ନାହିଁ। ମନେ ରଖିଥିବେ, ମଦ ଉପରେ ଜିଏସ୍ଟି ଲାଗେନି। ପେଟ୍ରୋଲିୟମ ପ୍ରଡ଼କ୍ଟ ଯେତିକି ଅଛି ଆପଣଙ୍କର, petrol, diesel, natural gas, aviation turbine fuel, ତା ଉପରେ ଜିଏସ୍ଟି ଲାଗେ ନାହିଁ। ଆପଣଙ୍କ ଇଲେକ୍ଟ୍ରିସିଟି କନଜ୍ୟୁମ୍ ଯେଉଁ ଘରେ କରୁଛନ୍ତି, ତା ଉପରେ ମେନି କେସେସରେ ଇଲେକ୍ଟ୍ରିକ୍ ଲାଗେ ନାହିଁ। ଆପଣ ଲ୍ୟାଣ୍ଡ, ଜମିବାଡ଼ି ଯେତେବେଳେ ବିକା କିଣା କରିବେ, କମ୍ପ୍ଲିଟେଡ଼ ବିଲ୍ଡିଂ ଯେତେବେଳେ ବିଲ୍ଡର ଠାରୁ ଗୋଟେ ବିଲ୍ଡିଂ କିଣିବେ, ତା ଉପରେ ଜିଏସ୍ଟି ଲାଗେ ନାହିଁ। ଓକେ, ସୋ ସିଡ୍ୟୁଲ୍ 3ରେ କୁହାଯାଇଛି, these supplies are not treated under GST law. ବୁଝିଗଲା? କରେଣ୍ଟ ରେଟ୍ ଇଣ୍ଡିଆରେ ତିନିଟା ରେଟ୍ ବର୍ତ୍ତମାନ ଚାଲିଛି। କେବେଠାରୁ? ସେପ୍ଟେମ୍ବର 2025ରୁ ଚେଞ୍ଜ ହେଇଗଲା। ଆ ପୂର୍ବରୁ ଗୋଟେ 12% ଆଉ 28% ଜିଏସ୍ଟି ଟ୍ୟାକ୍ସ ଥିଲା, ତାକୁ ଉଠେଇଦେଲେ 12, 28। ବର୍ତ୍ତମାନ କେବଳ 5%, 18% ଆଉ 40% ଜିଏସ୍ଟି ଲାଗୁଛି। 0% ମାନେ ଜିଏସ୍ଟି ଫ୍ରି। ଯେତେଟା ନିହାତି ଜରୁରୀ ଜିନିଷ like milk, bread, fruit, life saving drugs, ତା ଉପରେ ଜିଏସ୍ଟି ଫ୍ରି, ଜିଏସ୍ଟି ଫିଏସ୍ଟି ଲାଗିବନି, ଟ୍ୟାକ୍ସ ଲାଗିବନି। ଆଉ ଏଭ୍ରିଡେ ଆଇଟମ୍ ଯେଉଁଟା ନିହାତି ଦରକାର, ଖାଇବା ତେଲ, ଚା, ସାବୁନ, ଓକେ, ତା ଉପରେ 5% ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି ଜିଏସ୍ଟି। ଷ୍ଟାଣ୍ଡାର୍ଡ଼ ଗୁଡ୍ ଗୁଡ଼ାଏ ଅଛି, ତା ଉପରେ 18% ଲାଗିଛି। Electronics good, small car, okay, process food, ୟା ଉପରେ 18% ଜିଏସ୍ଟି। ଭୟାନକ ଜିଏସ୍ଟି ହେଉଛି 40% ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି ଏବେ। କେବେଠାରୁ? ସେପ୍ଟେମ୍ବର 25ରୁ। ଲକ୍ଜୁରୀ ଆଇଟମ୍, ଆପଣ ବଡ଼ ବଡ଼ ଲକ୍ଜୁରୀ କାର୍, BMW, Audi car କିଣିବେ, 40% ଦିଅନ୍ତୁ ଟ୍ୟାକ୍ସ। ଆଉ ସିନ୍ ଗୁଡ୍, ସିନ୍ ଗୁଡ୍ ମତଲବ ଯେଉଁ ଗୁଡ୍ସ, ଯେଉଁ ଜିନିଷପତ୍ର ଆପଣ ଡେଟ୍ରିମେଣ୍ଟାଲ ଟୁ ହେଲ୍ଥ, ଓକେ, ହାନିକାରକ। ଓକେ, ଦେଖନ୍ତୁ, ଆପଣଙ୍କର ସିଗାରେଟ, ଗୁଟକା, ଏରିଏଟେଡ୍ ଡ୍ରିଙ୍କ, ଓକେ, ୟା ଉପରେ ଗଭର୍ଣ୍ଣମେଣ୍ଟ ଲଗେଇଛନ୍ତି 40% ଜିଏସ୍ଟି। ଓକେ, ପାନ, ବିଡ଼ି, ସିଗାରେଟ, ଗୁଟକା ଖାଅ, ମର, 40% ଜିଏସ୍ଟି ଦିଅ। ଓକେ, ଏରିଏଟେଡ୍ ଡ୍ରିଙ୍କ ମାନେ କାର୍ବନ ଡାଇଅକ୍ସାଇଡ଼, CO2, ଯେଉଁଠାରେ କାର୍ବନ ଡାଇଅକ୍ସାଇଡ଼ କମ୍ପ୍ରେସ୍ ହେଇକିନି ଯେଉଁ ଡ୍ରିଙ୍କସରେ ଥାଏ, ତାକୁ କୁହାଯାଏ ଏରିଏଟେଡ୍ ଡ୍ରିଙ୍କସ୍। ଓକେ, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ଯେତିକ ରହିଲା, ପେପ୍ସି, ମିରିଣ୍ଡା, ଆପଣଙ୍କର କୋକାକୋଲା, ଏଗୁଡ଼ା ସବୁ ହେଉଛନ୍ତି ଏରିଏଟେଡ୍ ଡ୍ରିଙ୍କ। ସୋ ବୁଝିଗଲା ରେଟ୍ ଅଫ୍ ଜିଏସ୍ଟି। ବର୍ତ୍ତମାନ ତିନୋଟି ଟ୍ୟାକ୍ସ ଚାଲିଛି, 5%, 18% ଆଉ 5, 18 ଆଉ 40। ଓକେ, ଆଉ ଜିଏସ୍ଟି ଫ୍ରି ଅଛି ଗୁଡ଼େ ଆଇଟମ୍ ହେଲା। ବୁଝିଗଲା?
ଦେଖନ୍ତୁ, ଏ କିଛି ଆଇଟମ୍ ଆପଣ ଯଦି ଲେଖିବେ, ଲେଖିବା ଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। 0% ଏ ଆଇଟମ୍ ଉପରେ ଆଉ ଗୁଡ଼ାଏ ଆଇଟମ୍ ଅଛି। 5% ଏସବୁ ଆଇଟମ୍, 18% ଏ ଆଇଟମ୍, ଆପଣ 40% ଏ ଆଇଟମ୍ ଉପରେ ଆପଣଙ୍କର 40% GST। So thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି, ଚ୍ୟାନେଲଟି ବି ସବସ୍କ୍ରାଇବ୍ କରନ୍ତୁ। ସୋ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ହିନ୍ଦ।